ଗୋଟେ ଛିଣ୍ଡା ଫଟା ପିନ୍ଧିଥିଲା। ମୁଁ ତାକୁ ପଚାରିଲି, ଆରେ ମା, ଏତେ ଗାଧେଇକି ଯାଉଥିଲା। ମୁଁ କହିଲି, ଆରେ ମା, ଏତେ ତୋର ଏ ଡ୍ରେସ୍ଟା କାହିଁ ପିନ୍ଧୁ, ଭଲ ଗୋଟେ ପିନ୍ଧିଲୁନୁ? ସେ ତା ଦୁଃଖଟା କହିଥିଲା। ସେଇ ଦିନରୁ ମୋ ମନ ଭିତରେ ଆସିଥିଲା ଯେ ଆମେ ଏମିତି ଗୋଟେ ଲୋକଙ୍କର, ଆମରି ପିଲାଙ୍କର ବି ହଉ, ଆମେ ଫୋପାଡ଼ି ଦେଉଛୁ, କିନ୍ତୁ ଏମାନେ ପାଉନାହାନ୍ତି। ଆମେ ସେଇଟା, ଆମେ ତ ନିଜେ ଗଛ ଲଗାଉ, ସେଥିସହିତ ଆମେ ବି ଏଥର ଗଛ ଆଣି ରଖିଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆମେ ତାଙ୍କୁ ସବୁ ଗୋଟେ ଗୋଟେ ଖୁସିରେ ନେଇକି ଗଛ ଦେଉଛୁ। ଏଇଟା ପ୍ଲିଜ୍ ନିଅନ୍ତୁ, ଆପଣ ଗୋଟେ ଗଛ ହୁଅନ୍ତୁ ପଛେ ଲଗାନ୍ତୁ। ଭିକ୍ଷା କରିବା ପାଇଁ କି କିଏ ଆସୁଛନ୍ତି ବେଲୁନ ବିକିବା ପାଇଁ, ସେମାନଙ୍କୁ ସବୁ ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ଆମଠାରୁ ନେଉଛନ୍ତି। ବାକି ଆମେ ଏଇ ଯେଉଁ ଡ୍ରେସ୍ ଯାହା ବଳି ପଡ଼ୁଛି, ଯେତିକି ନ ଯାଉଛି, ଯାହା ବଳି ପଡ଼ୁଛି, ଆମେ ସେଗୁଡ଼ାକ ନେଇକି ବିଭିନ୍ନ ମାନେ ଅନୁନ୍ନତ ଶ୍ରେଣୀର ସ୍ଥାନରେ ଦେଉଛୁ। ବୃଦ୍ଧାଶ୍ରମ ହଉ ଆଉ ଯେଉଁ ଅନାଥ ଆଶ୍ରମ ହଉ, ସେଠି ନେଇକି ଆମେ ଦେଉଛୁ।
ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଆସିଲେ ସମସ୍ତଙ୍କ ମନରେ ବାଲିଯାତ୍ରା କଥା ଆସେ ଏବଂ ସମସ୍ତେ ବାଲିଯାତ୍ରା କହିଲେ ଐତିହ୍ୟ ନଗରୀ ଏବଂ ରୌପ୍ୟ ନଗରୀ କଟକକୁ ବୁଝନ୍ତି। ଅର୍ଥାତ୍ କଟକର ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏବେ ଓଡ଼ିଶାର କୋଣ ଅନୁକୋଣରେ ବାଲିଯାତ୍ରା ଦେଖିବାକୁ ମିଳୁଛି। ଠିକ୍ ସେହିପରି ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରାର ମାହୋଲ ଦେଖିବାକୁ ମିଳିଛି। କୁଆଖାଇ ନଦୀ ପଠାରେ 9 ବର୍ଷ ହେବ ବାଲିଯାତ୍ରା ହୋଇଆସୁଛି। 2 ବର୍ଷ କୋଭିଡ଼ ମହାମାରୀ ପାଇଁ ବନ୍ଦ ଥିଲା। 7 ବର୍ଷ ଚଳିତ ବର୍ଷକୁ ମିଶାଇ ବାଲିଯାତ୍ରା ହେଉଛି। ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରାକୁ କୁହାଯାଏ ମୁକ୍ତାକାଶ ବାଣିଜ୍ୟ ମେଳା। ଏଠାରେ ଖାଦ୍ୟପେୟ କିଣା ବିକାର ଆସର ଜମିବା ସହିତ ଲୋକମାନଙ୍କୁ ଟିକେ ସନ୍ତୁଷ୍ଟି ମିଳିଥାଏ। ସେମାନେ ଟିକେ ବୁଲାବୁଲି କରିଥାନ୍ତି ଏବଂ ତା ସହିତ ନିଜ ମନକୁ ଟିକେ ଖୁସି କରିଥାନ୍ତି। ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ଏ ହେଉଛି ଭୁବନେଶ୍ୱର ବାଲିଯାତ୍ରା ଗେଟ୍ ଏବଂ ଏଥିସହିତ କିଛି ଲୋକମାନେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି, ବାଲିଯାତ୍ରାକୁ ଦେଖିବେ ଏବଂ ତା ସହିତ ନିଜ ମନକୁ ଟିକେ ସନ୍ତୁଷ୍ଟି ଦେବେ। କାରଣ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମନୁଷ୍ୟ ଟିକିଏ ଶାନ୍ତି ପାଇବା ପାଇଁ ଏମିତି ବୁଲାବୁଲି କରିବାର ଆବଶ୍ୟକତା ଥାଏ। ଆଉ ଯେତେବେଳେ ଏଇ ମୁକ୍ତାକାଶ ବାଣିଜ୍ୟ ମେଳା ସବୁ ସ୍ଥାନରେ ଅନୁଷ୍ଠିତ ହେଉଛି, କିନ୍ତୁ ବାଲିଯାତ୍ରା ଟିକିଏ ଫେମସ୍, ସେଥିପାଇଁ ରାଜଧାନୀ ଭୁବନେଶ୍ୱର କ'ଣ, ଓଡ଼ିଶାର ଯେଉଁଠାରେ ବି ବାଲିଯାତ୍ରା ହେଉଛି, ସବୁଠି ଏମିତି ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆମେ ତ ନିଶ୍ଚିତ ରୂପରେ ଏଇ ବାଲିଯାତ୍ରା ଆପଣଙ୍କୁ ଦେଖାଇବୁ। ଆମେ ମଧ୍ୟ କିଛି ସ୍ଥାନ ଏମିତି ପରିଦର୍ଶନ କରିସାରିଲୁଣୁ। ବର୍ତ୍ତମାନ ଆମେ ଭିତରକୁ ଯିବୁ ଏବଂ ଭିତରକୁ ଗଲା ପରେ ଆପଣ ମଧ୍ୟ ଦୃଶ୍ୟ ଦେଖିପାରିବେ ଭୁବନେଶ୍ୱର ବାଲିଯାତ୍ରାରେ ଏଥର କ'ଣ ସବୁ ସ୍ୱତନ୍ତ୍ର ଭାବରେ କରାଯାଇଛି। ତେବେ ଆସନ୍ତୁ। ଆଜ୍ଞା, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ସାରା ମୁଁ ବୁଲି ଆସିଲି। ମୋ ସହିତ ମୋ ସହଯୋଗୀ ମଧ୍ୟ ବୁଲିଲେ, ଆପଣଙ୍କୁ କିଛି ଭିଜୁଆଲ୍ ଦେଖାଇଲେ। ଆମେ ଏମିତି ଏକ ସ୍ଥାନରେ ପହଞ୍ଚିଥିଲୁ ଯେ ଆପଣଙ୍କୁ ଟିକେ ବିଚଳିତ କରିବ ଏବଂ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟମରି କରିବ। ଏ ଯେଉଁ ପୋଷ୍ଟରଟି ଆପଣ ଦେଖନ୍ତୁ, ଲେଖା ହେଇଛି କ'ଣ ନା, ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ। ଅର୍ଥାତ୍ ଇଏ ଗୋଟେ ନିଆରା ପ୍ରଚେଷ୍ଟା ମଧ୍ୟ ହୋଇପାରେ। ଯଦି ଆପଣଙ୍କ ପାଖରେ କିଛି ବଳକା ରହୁଛି, ମୁଁ ଯାହା ବୁଝିପାରୁଛି, ଆପଣଙ୍କ ପାଖରେ ଯଦି କିଛି ବଳକା ରହୁଛି ତାହେଲେ ତାକୁ ପ୍ରଦାନ କରନ୍ତୁ। ଯଦି ଆପଣଙ୍କର ସେ ଜିନିଷଟି ଆବଶ୍ୟକ ଅଛି ତାହେଲେ ଆପଣ ନେଇଯାଆନ୍ତୁ। କିନ୍ତୁ ଏ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ସେଇ ଷ୍ଟଲ୍ ଯିଏ ପକାଇଛନ୍ତି ସେ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ଜୟ ଓଡ଼ିଶାକୁ। ଗୋଟେ ପ୍ରତିକ୍ରିୟା ଚାହିଁବି। ଆପଣ ଉପରେ ଲେଖିଛନ୍ତି ବଳକା ଥିଲେ ଦିଅନ୍ତୁ, ଯଦି ଆବଶ୍ୟକ ଅଛି ନିଅନ୍ତୁ। ଏହାର ସାରମର୍ମଟା କ'ଣ ମ୍ୟାଡ଼ାମ?
ଦେଖନ୍ତୁ, ଆମେ ବହୁତ ଲୋକଙ୍କର ଆବଶ୍ୟକତା, ଆମେ ଯେଉଁ ସମାଜରେ ବଞ୍ଚୁଛୁ, ଆମର ଖାଦ୍ୟ ଆଉ ବସ୍ତ୍ର ଆଉ ବାସଗୃହ ନିହାତି ଜରୁରୀ। ଯେତେବେଳେ ଖାଦ୍ୟ ଆଉ ବାସଗୃହ ପାଇଁକି ସରକାର କିଛି ଯୋଜନା କରିଛନ୍ତି, ବସ୍ତ୍ର ପାଇଁକି କୌଣସି ପ୍ରକାର ଯୋଜନା ନାହିଁ। ତେଣୁକରି ଆମେ ଗୋଟେ ମୁଣ୍ଡରେ ଆସିଲା ଯେ ଯେଉଁ ଲୋକମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଥରେ, ଦୁଇଥର, ପାଞ୍ଚ ଥର ପିନ୍ଧିକି ଭଲ ଭଲ ଡ୍ରେସ୍ ଫୋପାଡ଼ି ଦେଉଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ନିଡ଼ି ପିପୁଲ୍ ଅଛନ୍ତି, ସେମାନଙ୍କ ପାଖରେ ବସ୍ତ୍ର ବି ସେତେ ନାହିଁ ପିନ୍ଧିଲା ଭଳି ସଫିସିଏଣ୍ଟ। ତେଣୁକରି ଆମେ ସେମାନଙ୍କ ଠାରୁ କଲେକ୍ଟ କରିକି ଯାହାର ବଳକା ଅଛି ସିଏ ଆମକୁ ଦେଉଛନ୍ତି ଏବଂ ଆମଠାରୁ ଯେଉଁମାନେ ନିଡ଼ି ପିପୁଲ୍ ଅଛନ୍ତି ସେମାନେ ନେଉଛନ୍ତି, ଯାହାର ଆବଶ୍ୟକ ଅଛି ସେ ନେଉଛନ୍ତି।
ଏନେଇ ଆପଣ କେଉଁ କେଉଁ ଟ୍ରଷ୍ଟ ସହିତ ସବୁ ଆଲୋଚନା ବି କରିଥିବେ? କାରଣ ନିଜ ହାତରେ ନିଜ ଗୋଡ଼ରେ ହୁଏତ ଏସବୁ କାର୍ଯ୍ୟ କରିବା ଟିକେ ଆପଣଙ୍କ ପାଇଁ ଚେଷ୍ଟାମୂଳକ ହୋଇଥାଇପାରେ।
ନିଶ୍ଚିନ୍ତ ଭାବରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇସବୁ କାମ କରୁ, କିନ୍ତୁ ଆମକୁ ସପୋର୍ଟ କରେ ଜୟ ଓଡ଼ିଶା, ରୁଦ୍ର ସାମନ୍ତରାୟଙ୍କର ଜୟ ଓଡ଼ିଶା ସଂସ୍ଥାଟି ଆମକୁ ସପୋର୍ଟ କରିଛି ଏବଂ ଆମେ ସ୍ୱାମୀ ସ୍ତ୍ରୀ ବୁଲି ବୁଲିକିରି ଏ କାମ ସବୁ କରୁଛୁ।
କେତେ ବର୍ଷ ହେଲା ଏମିତି ଭୁବନେଶ୍ୱର ବାଲିଯାତ୍ରାରେ ଷ୍ଟଲ୍ ଦିଅନ୍ତି? କେବଳ ଭୁବନେଶ୍ୱର ବାଲିଯାତ୍ରା ନା ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ସବୁ ବି ମେଳା ମହୋତ୍ସବ ହେଉଛି ସବୁଠାରେ?
ଆମେ ଭୁବନେଶ୍ୱର ବାଲିଯାତ୍ରାରେ ଯେହେତୁ ଆମର ପାଖ ହେଉଛି ଏବଂ ଏଠି ଯେଉଁ ଆସୁଛନ୍ତି କିଏ ଭିକ୍ଷା କରିବା ପାଇଁ କି କିଏ ଆସୁଛନ୍ତି ବେଲୁନ ବିକିବା ପାଇଁ, ସେମାନଙ୍କୁ ସବୁ ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ଆମଠାରୁ ନେଉଛନ୍ତି। ବାକି ଆମେ ଏଇ ଯେଉଁ ଡ୍ରେସ୍ ଯାହା ବଳି ପଡ଼ୁଛି, ଯେତିକି ନ ଯାଉଛି, ଯାହା ବଳି ପଡ଼ୁଛି, ଆମେ ସେଗୁଡ଼ାକ ନେଇକି ବିଭିନ୍ନ ମାନେ ଅନୁନ୍ନତ ଶ୍ରେଣୀର ସ୍ଥାନରେ ଦେଉଛୁ। ବୃଦ୍ଧାଶ୍ରମ ହେଉ ଆଉ ଯେଉଁ ଅନାଥ ଆଶ୍ରମ ହେଉ, ସେଠି ନେଇକି ଆମେ
ମ୍ୟାଡ଼ାମ୍, କୁନି ପିଲାମାନଙ୍କର ପୋଷାକ ଅଛି, ଯେଉଁମାନେ ବୃଦ୍ଧ ବୟସର ସେମାନଙ୍କର ମଧ୍ୟ ପୋଷାକ ଅଛି। ଏତେ ସାରା କଲେକ୍ଟ କେମିତି ହେଉଛି ମ୍ୟାଡ଼ାମ୍?
ଦେଖନ୍ତୁ, ଏଗୁଡ଼ାକ ସବୁ ମାନେ ଜନ୍ମ ହେଲା ଶିଶୁ ପାଖରୁ ଆରମ୍ଭ କରିକିରି ପୁରା ଏକଦମ ଛୋଟ ଛୋଟ ବୟସ୍କ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ରହିଛି। ମାନେ ଏକଦମ ଜନ୍ମ ହେଲା ପିଲାଠୁ ଆରମ୍ଭ କରି 70-80 ବର୍ଷ ଯେପର୍ଯ୍ୟନ୍ତ ଆପଣ ନେଇପାରିବେ ସମସ୍ତ। ଆଉ ବାକି ରହିଲା କଲେକ୍ଟ କଥା, ଆମେ ଦେଖନ୍ତୁ ସେଠି ଅଛି ନୂଆ ନୂଆ କିଛି ଶାଢ଼ୀ ଯେଉଁଗୁଡ଼ାକ ଦରକାର ହେଉଛି, ଆମର କଲେକ୍ଟ ହେଇପାରୁନି, ଆମେ କିଛି କିଛି ହାତରୁ କିଣୁଛୁ। ଆଉ ବାକି ଫୋନ୍ ନମ୍ବର ଯୁଆଡ଼େ ଯୁଆଡ଼େ ଯାଇଛି ସେମାନେ ସବୁ ଆଣିକି ଦିଅନ୍ତି କି ଆମେ ଯାଇ ନେଇ ଆସୁ।
ମ୍ୟାଡ଼ାମ୍, ଆଜିକୁ ବାଲିଯାତ୍ରା 4 ଦିନ ହୋଇଗଲାଣି। 4 ଦିନ ଭିତରେ ଆପଣ କେତେ ସାରା ବସ୍ତ୍ର କଲେକ୍ଟ କରିସାରିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବାଲିଯାତ୍ରା କରୁଛନ୍ତି ସେମାନେ ସବୁ ଲୋକମାନେ ଦେଖିକିରି ଇନ୍ସପାୟାର ହେଇକି ଆମକୁ କହୁଛନ୍ତି ଯେ ଆମେ ଆଣିକି ମ୍ୟାଡ଼ାମ୍ ଏଇଠି ଦେଇଯିବୁ କି ସେ। ତେଣୁକରି ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ୁନି ଘରୁ ଆଣିବାକୁ। କିଛି କିଛି ଘରୁ ଆଣିଛି, ଏଇଠି ଆଣିକି ସେମାନେ ସବୁ ଦେଇଯାଉଛନ୍ତି। ମୁଁ ସେମାନଙ୍କୁ ସବୁ ବାଣ୍ଟି ଦେଉଛି ଯେଉଁ ଲୋକମାନେ ଆସୁଛନ୍ତି। ଆଉ ଚାଲିଛି, ଯିଏ ଆସିବ ନେବ, ହିସାବର ଦାନରେ ଆଉ ହିସାବ।
କିଛି ଗରିବ ଗୁରୁବାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆପଣଙ୍କର ଚେଷ୍ଟାକୁ ଆମେ ମଧ୍ୟ ସତ ସଲାମ କରୁଛୁ। ଏବେ ପର୍ଯ୍ୟନ୍ତ ଆପଣ କେତେ ଜଣଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି?
ଦେଖନ୍ତୁ, ସେମିତି ତ ହିସାବ ନାହିଁ, କିନ୍ତୁ ଯିଏ ଆସିବ ସିଏ ନେବ। କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଯିଏ ଆସିଛି କାହାରିକି ଫେରେଇ ଦିଆଯାଇ ନାହିଁ। ସମସ୍ତେ ଆସୁଛନ୍ତି, ସମସ୍ତେ ନେଉଛନ୍ତି। ତା ସହିତ ଦେଖନ୍ତୁ, ଆମେ ଆଉ ଗୋଟେ ଚିନ୍ତାଧାରା ରଖିଛୁ, ଯେଉଁ ପରିବେଶଟା ଆମର ଧୀରେ ଧୀରେ ଗଛ କାଟିକିରି ନଷ୍ଟ କରିଦେଉଛନ୍ତି, ଆମେ ସେଇଟା ଆମେ ତ ନିଜେ ଗଛ ଲଗାଉ, ସେଥିସହିତ ଆମେ ବି ଆମେ ଏଥର ଗଛ ଆଣି ରଖିଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆମେ ତାଙ୍କୁ ସବୁ ଗୋଟେ ଗୋଟେ ଖୁସିରେ ନେଇକି ଗଛ ଦେଉଛୁ, ଏଇଟା ପ୍ଲିଜ୍ ନିଅନ୍ତୁ, ଆପଣ ଗୋଟେ ଗଛ ହୁଅନ୍ତୁ ପଛେ ଲଗାନ୍ତୁ।
ମ୍ୟାଡ଼ାମ୍, ଏତେ ସାରା ଜିନିଷ ରହିଛି, ଛୋଟ ପିଲାମାନଙ୍କର ଜିନ୍ସ ରହିଛି, ବଡ଼ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ ଆଭେଲେବୁଲ୍ ଅଛି, ତା ସହିତ ଚୁଡ଼ଦାର ମଧ୍ୟ ଅଛି। ଯଦି ଜଣେ ଝିଅ ଆପଣଙ୍କୁ ଏମିତି 5ରୁ 10ଟି ଝିଅ ଆସିବେ, ଆପଣଙ୍କୁ କହିବେ ଚୁଡ଼ଦାର ହିଁ ଆବଶ୍ୟକ, ଆପଣ ସମସ୍ତଙ୍କୁ ଚୁଡ଼ଦାର ଯୋଗାଇ ଦେବା ପାଇଁ ସାମର୍ଥ୍ୟ ଅଛି?
ନିଶ୍ଚିନ୍ତ ଭାବରେ ଅଛି। ଆପଣ ଏଇଠି ଦେଖନ୍ତୁ, ସମସ୍ତଙ୍କ ଚଏସ୍ ତ ସମାନ ନାହିଁ, କିନ୍ତୁ ସବୁ ଚୁଡ଼ଦାର ନ ହେଇପାରିଲେ ବି ଯଦି 5ରୁ 7 ଆସିଲେ ଯେତିକି ଥିବ ନିଶ୍ଚିନ୍ତ ଦିଆହେବ। ଯଦି ନହେଲା ତା ବିକଳ୍ପରେ ଆଉ ଯାହା ଅଛି ବି ଦିଆଯାଇପାରିବ। ଅଛି, ସଫିସିଏଣ୍ଟ ଅଛି ଜିନିଷ, ଯାହା ନେଇପାରିବେ।
ମନକୁ ଆପଣଙ୍କର ଏମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ କାହିଁକି ଆସିଲା? କାରଣ ସମସ୍ତେ ବ୍ୟବସାୟ କରୁଛନ୍ତି, କିଛି ଅର୍ଥ ଉପାର୍ଜନ ଆଶା ଅଛି, କିନ୍ତୁ ଆପଣ ଅର୍ଥ ଉପାର୍ଜନ କଥା ଚିନ୍ତା କରୁନାହାନ୍ତି, କିନ୍ତୁ ପଇସା ଦେଇ ଷ୍ଟଲ୍ଟିଏ ପକାଇଛନ୍ତି, କିନ୍ତୁ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଏମିତି ଚିନ୍ତାଧାରା ମନ ମଧ୍ୟକୁ ଆସିଲା କାହିଁକି ମ୍ୟାଡ଼ାମ୍?
ସେଇ ଥରେ ଗୋଟେ ଝିଅକୁ ଆମେ ଦେଖିଥିଲୁ, ଯାଉଥିଲୁ, ଦେଖିଥିଲୁ, ସେ ଖୁବ୍ 16-17 ବର୍ଷର ଝିଅଟି ଗୋଟେ ଛିଣ୍ଡା ଫଟା ପିନ୍ଧିଥିଲା। ମୁଁ ତାକୁ ପଚାରିଲି, ଆରେ ମା, ଏତେ ଗାଧେଇକି ଯାଉଥିଲା, ମୁଁ କହିଲି ଆରେ ମା, ଏତେ ତୋର ଏ ଡ୍ରେସ୍ଟା କାହିଁ ପିନ୍ଧୁଛୁ, ଭଲ ଗୋଟେ ପିନ୍ଧିଲୁନୁ? ସେ ତା ଦୁଃଖଟା କହିଥିଲା। ସେଇ ଦିନରୁ ମୋ ମନ ଭିତରେ ଆସିଥିଲା ଯେ ଆମେ ଏମିତି ଗୋଟେ ଲୋକଙ୍କର, ଆମରି ପିଲାଙ୍କର ବି ହଉ, ଆମେ ଫୋପାଡ଼ି ଦେଉଛୁ କିନ୍ତୁ ଏମାନେ ପାଉନାହାନ୍ତି। ସେଇ ଦିନରୁ ଗୋଟେ ମନ ଭିତରେ ଯେମିତି ଗୋଟେ ଆନ୍ଦୋଳନ ସୃଷ୍ଟି କଲା, ଆଉ ସେଥିପାଇଁକି ଆମେ ଏ ପ୍ରୋଗ୍ରାମଟା ଆରମ୍ଭ କଲୁ।
ପ୍ରଥମେ ଆପଣଙ୍କୁ କିଏ ସହଯୋଗର ହାତ ବଢ଼ାଇଥିଲା, ଆପଣଙ୍କର ସାଥ ଦେଇଥିଲା?
ଆମେ ତ ଦୁଇ ଜଣ ଏଇ କଥା ଚିନ୍ତା କଲୁ, କିନ୍ତୁ ଆମକୁ ଜୟ ଓଡ଼ିଶାର ରୁଦ୍ର ସାମନ୍ତରାୟ ସାହାଯ୍ୟ କରିଛନ୍ତି। ଆଉ ଚାଲିଛି, ସେଇ ତାଙ୍କ ମାଧ୍ୟମରେ ଆମେ କିଛି କଥାବାର୍ତ୍ତା ହେଇକି ଏ ସଂସ୍ଥା ଚଲେଇଛୁ।
ନିହାତି ରୂପରେ ଆମେ ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ତ ଏଇ ଦୃଶ୍ୟ ଦେଖିବେ, ତାଙ୍କ ଦୋକାନରେ ସବୁ ପ୍ରକାର ଡ୍ରେସ୍ ମ୍ୟାଟେରିଆଲ୍ ଆଭେଲେବୁଲ୍ ରହିଛି, କିନ୍ତୁ ଏହା କିଣାଯାଉନାହିଁ କି ଏଠାରେ ବିକ୍ରୟ କରାଯାଉନାହିଁ। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ମାଗଣା ମିଳିପାରିବ। ଯଦି ଆପଣଙ୍କ ପାଖରେ ବଳକା ଅଛି, ତେବେ ସମାଜ ସେବା ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟରେ ଆପଣ ନିଜକୁ ସାମିଲ କରନ୍ତୁ, ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତୁ। ମୁଁ ଏପରି କହିବାର କାରଣ ହେଉଛି, ଏହି ଷ୍ଟଲ୍ଟିରେ ବଳକା ଜିନିଷଟିକୁ ପ୍ରଦାନ କରିବା ପାଇଁ କୁହାଯାଉଛି ଏବଂ ତା ସହିତ ଯଦି ଆପଣଙ୍କର ଆବଶ୍ୟକ ଅଛି, ଆପଣଙ୍କର ନିହାତି ସେଇ ଜିନିଷଟି ଦରକାର, ତେବେ ଆପଣ ଏଇ ଷ୍ଟଲ୍ ସହିତ ଯଦି ହାତ ବଢ଼ାଇବେ, ଏଇ ଷ୍ଟଲ୍ରେ ଆସିକି ସାମିଲ ହେବେ, ତେବେ ଆପଣ ଗୋଟିଏ ବସ୍ତ୍ରଟିଏ ନେଇପାରିବେ। କାରଣ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମନୁଷ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ କ'ଣ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଖାଦ୍ୟ ସହିତ ବାସଗୃହ ପାଇଁ ଯୋଜନା ହୋଇଛି, କିନ୍ତୁ ବସ୍ତ୍ର ପ୍ରଦାନ ପାଇଁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରକାର ସ୍କିମ୍ କାର୍ଯ୍ୟ କରୁନାହିଁ। ସେଥିପାଇଁ ଏଇ ମ୍ୟାଡ଼ାମ୍ ଜଣଙ୍କ ଏଭଳି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ତାଙ୍କ ମନକୁ ଆସିଲା, କାରଣ ଠିକ୍ 17 ବର୍ଷ ପୂର୍ବରୁ ସେ ଗୋଟେ ଝିଅ ସହିତ ତାଙ୍କର ଦେଖା ହୋଇଥିଲା। ଝିଅଟି ଚିରା ଫଟା ପୋଷାକ ପିନ୍ଧିଥିଲା। ମ୍ୟାଡ଼ାମ୍ ତାକୁ ପ୍ରଶ୍ନ କରିଥିଲେ, ଆପଣ ଏମିତିଆ ପୋଷାକ କାହିଁକି ପିନ୍ଧିଛନ୍ତି, କାରଣ ଏ ସମାଜ ଆପଣଙ୍କୁ ହୁଏତ ଗ୍ରହଣ କରିନପାରେ। କିନ୍ତୁ ସେ ଝିଅଟି ତାଙ୍କ ଦୁଃଖ କହିଥିଲେ। ସେ ଝିଅଟିଙ୍କ ଦୁଃଖ ଶୁଣିବା ପରେ ମ୍ୟାଡ଼ାମଙ୍କ ମନକୁ ଚିନ୍ତାଧାରା ଆସିଲା, ମୁଁ ଯଦି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିବି ତେବେ ସମାଜ ଆହୁରି ଆଗକୁ ଯିବ ଏବଂ ସମାଜର ସବୁ ମଣିଷ ଆଗ ଧାଡ଼ିରେ ପରିଚିତ ହେବେ। ନିଶ୍ଚିତ ରୂପରେ ମ୍ୟାଡ଼ାମଙ୍କର ଏଇ ଚିନ୍ତାଧାରାକୁ ଆମେ ମଧ୍ୟ ଶତ ସାଲାମ କରୁଛୁ ଏବଂ ଆମେ ମଧ୍ୟ ଆଶା କରିବୁ ଆପଣ ଯଦି ଭିଡ଼ିଓଟି ଦେଖୁଥିବେ ତେବେ ନିଶ୍ଚିନ୍ତ ଏଇ ଷ୍ଟଲ୍ଟିରେ ସହଯୋଗର ହାତ ବଢ଼ାଇବେ ଏବଂ ଆପଣଙ୍କର ଯେଉଁ ବଳକା ଜିନିଷ ଟିକକ ରହିଯାଇଛି ଏବଂ ବଳକା ବସ୍ତ୍ରଟି ଅଛି ଏଇ ଷ୍ଟଲ୍ରେ ଆପଣ ପ୍ରଦାନ କରିବେ। ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଏହା ନିହାତି ଆବଶ୍ୟକ ସେମାନଙ୍କ ମୁହଁରେ ହସଟିଏ ଫୁଟି ପାରିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।